ହରେ କୃଷ୍ଣ। ଆଜି ଆମେ ଏକ ସୁନ୍ଦର ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଏବଂ ଏହି ପ୍ରଶ୍ନଟି ହେଉଛି, ସନ୍ଧ୍ୟାବେଳେ ଦୀପ କାହିଁକି ଦିଆଯାଏ? ତୁଳସୀ ଚଉରା ପାଖରେ ସନ୍ଧ୍ୟା କାହିଁକି ଦିଆଯାଏ? ଘରର ସମ୍ମୁଖ ଭାଗରେ ବା ମୁଖ୍ୟ ଦ୍ୱାରରେ ସନ୍ଧ୍ୟା କାହିଁକି ଦିଆଯାଏ? ତେବେ ଚାଲନ୍ତୁ, ଏହା ଉପରେ ଦୁଇ ପ୍ରକାର କଥା ଆମେ ଆଲୋଚନା କରିବା। ଗୋଟିଏ ହେଲା ବୈଜ୍ଞାନିକ ମତ ଅନୁଯାୟୀ ଏବଂ ଅନ୍ୟଟି ହେଲା ଆମର ସଂସ୍କୃତି, ପରମ୍ପରା, ବେଦ, ପୁରାଣ, ଉପନିଷଦ ଇତ୍ୟାଦିର କଥା ଅନୁଯାୟୀ। ତେବେ ଚାଲନ୍ତୁ, ଯଥାଶୀଘ୍ର ଆରମ୍ଭ କରିବା ଆମର ଆଲୋଚନା। ଦୀପମ୍ ଅନ୍ଧକାର ବିନାଶମ ତିମିର ସଂହାରମ୍, ଅର୍ଥାତ୍ ଦୀପ କ'ଣ କରେ? ଅନ୍ଧକାରକୁ ବିନାଶ କରିଥାଏ ଏବଂ ତିମିରକୁ ସଂହାର କରିଥାଏ। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଏହି ପ୍ରକାରର ସନ୍ଧ୍ୟା ଦିଆଯାଇଥାଏ। ସନ୍ଧ୍ୟା କହିଲେ ସନ୍ଧିକାଳକୁ ବୁଝାଏ ବା ପର୍ବକାଳକୁ ବୁଝାଏ। ଦିନ ଚାଲି ଯାଉଥିବ ଏବଂ ରାତ୍ରିର ଆଗମନ ହେଉଥିବ, ଏଇ ଦୁଇଟିର ସନ୍ଧିସ୍ଥଳକୁ ସନ୍ଧ୍ୟା ବୋଲି କୁହାଯାଏ। ତା ସହିତ ଏହି ସମୟରେ ଯଦି ଆମେ ଧୂପ ପ୍ରଦାନ କରୁ, ତା ଦ୍ୱାରା ବୈଜ୍ଞାନିକ କାରଣ ହେଉଛି ତା ଦ୍ୱାରା ଆମର ବାସ୍ତୁର ଶୁଦ୍ଧତା ହୋଇଥାଏ ଏବଂ ବସ୍ତ୍ରର ମଧ୍ୟ ଶୁଦ୍ଧତା ବା ପବିତ୍ରତା ଆସିଥାଏ। ତେଣୁ ଗୋଟିଏ ପରିବାରରେ, ଗୋଟିଏ ଗୃହରେ ବସ୍ତୁ ଏବଂ ବାସ୍ତୁ ତା ସହିତ ବସ୍ତ୍ର, ଏ ତିନୋଟି ଯାକରେ ପବିତ୍ରତାର ବାତାବରଣ ଖେଳି ଯାଇଥାଏ। ଏବଂ ତୁଳସୀ ପାଖରେ କାହିଁକି ତୈଳଦୀପ ଦିଆଯାଏ? ତୁଳସୀ ଦେବୀଙ୍କ ପାଖରେ ଯେତେବେଳେ ସାତ୍ୱିକ ତରଙ୍ଗ ଖେଳିଯାଏ ଏବଂ ପଜିଟିଭ୍ ଏନର୍ଜି କ୍ରିଏଟ୍ ହେଇଥାଏ ଏହି ପ୍ରକାରର ତୈଳଦୀପ ପ୍ରଦାନ କଲେ, ବିଜ୍ଞାନର ମତ ଅନୁସାରେ। ତେଣୁ ତୁଳସୀ ଦେବୀଙ୍କର ଚଉରା ପାଖରେ ଏ ପ୍ରକାରର ତୈଳଦୀପ ଦିଆଯାଇଥାଏ। ଯଦି ଆମେ ଶ୍ଲୋକ କଥା କହୁ, ତାହେଲେ ଆମେ ଜାଣିପାରିବା, ସେଇ ଶ୍ଲୋକରେ ବର୍ଣ୍ଣନା କରାଯାଏ, ଶୋଭಂ କରୋତି କଲ୍ୟାଣಂ ଆରୋଗ୍ୟ ଧନ ସମ୍ପଦାନ ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତିର୍ନମସ୍ତୁତେ। ଅର୍ଥାତ୍ ଏହି ଦୀପ ଶୁଭ କାର୍ଯ୍ୟ କରିଥାଏ ଏବଂ ନିରୋଗ ରଖିବାରେ ସହାୟକ ହୋଇଥାଏ, ଧନ ସମ୍ପଦ ପ୍ରଦାନ କରିଥାଏ ଏବଂ ଶତ୍ରୁ ବୁଦ୍ଧି ବିନାଶ କରିଥାଏ। କାୟିକ, ବାଚିକ, ମାନସିକ ଭାବରେ ଶତ୍ରୁ ବୁଦ୍ଧି ଯଦି ଆସିଥାଏ, ସେ ପ୍ରକାର ଭାବନାକୁ ମଧ୍ୟ ବିନାଶ କରିଥାଏ ଏହି ଦୀପର ଜ୍ୟୋତି। ତତ୍ପରେ ଏହି ଦୀପ ଜ୍ୟୋତିଙ୍କୁ ପରମବ୍ରହ୍ମଙ୍କର ସ୍ୱରୂପ ବୋଲି ବିଚାର କରାଯାଏ। ତାଙ୍କର ବ୍ରହ୍ମଜ୍ୟୋତି ଯେଉଁ ତାଙ୍କ ଶରୀରରୁ ନିର୍ଗତ ହୋଇଥାଏ, ତାହାକୁ ଏହି ଦୀପର ଜ୍ୟୋତି ବୋଲି ବିବେଚନା କରାଯାଏ। ସେଥିପାଇଁ କୁହାଯାଏ, ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପର ଜ୍ୟୋତି ନମସ୍ତୁତେ। ତେଣୁ ଏ ଦୀପ ଆମର ପାପକୁ ନଷ୍ଟ କରିଦେଉ। ଇଏ ହେଉଛି ପରମ ବ୍ରହ୍ମଙ୍କର ଜ୍ୟୋତି, ଇଏ ହେଉଛି ଜନାର୍ଦ୍ଦନଙ୍କର ଜ୍ୟୋତି। ଯଦି ଦୀପଦାନକୁ ଅନ୍ୟ ପ୍ରକାର କୁହାଯାଏ ଯମଦୀପଦାନ, ଅର୍ଥାତ୍ ଧର୍ମରାଜ ହେଉଛନ୍ତି ଯମରାଜ। ସେ ମଇଁଷି ଉପରେ ବସି ଭ୍ରମଣ କରନ୍ତି, ତତ୍ସହିତ ସେ ହେଉଛନ୍ତି ଦକ୍ଷିଣ ଦିଗର ଦିଗପାଳ। ଏହି ଯମଦୀପ ଦାନ ଦ୍ୱାରା ଅପମୃତ୍ୟୁର ଭୟ ବିନାଶ ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଘରର ବହିର୍ଦେଶରେ ଦୀପଦାନ କରିବା ପ୍ରଦୋଷ କାଳରେ ଏକାନ୍ତ କର୍ତ୍ତବ୍ୟ। ସେତେବେଳେ ତିଳ ତେଲ ବା ରାଇ ତେଲ ଦେଇ ସଳିତାକୁ ଚତୁର୍ମୁଖୀ କରାଇ ଚାରି ଦିଗକୁ ଜଳାଇ ଚାରୋଟି ଜ୍ୟୋତି ଯେମିତି ହେବ, ସେ ପ୍ରକାରର ପ୍ରୟାସ କରି ପ୍ରଣାମ ପୂର୍ବକ ଯମଦେବାୟ ନମ ବୋଲି କହି ପ୍ରଣାମ କରିବା ଉଚିତ, ଭଗବାନଙ୍କୁ ଡାକିବା ଉଚିତ। ଅନ୍ୟ ଏକ ସୁନ୍ଦର କଥା ଶ୍ରବଣ କରିବା, ଯେଉଁ କାରଣ ପାଇଁ ମନ୍ଦିରରେ ସୁନ୍ଦର ଭାବରେ ସବୁ ଦୀପଦାନ କରାଯାଏ ଏବଂ ଆରତି ଇତ୍ୟାଦି କରାଯାଏ। ଥରେ ଗୋଟିଏ ସ୍ଥାନରେ ଜଣେ ବଡ଼ ବ୍ୟବସାୟୀ ରହୁଥାନ୍ତି ଏବଂ ବ୍ୟବସାୟୀଙ୍କର ଘରେ ଅଚାନକ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। କିନ୍ତୁ ଗୋଟିଏ ଗୁଆ ବସ୍ତା ସିଏ ଆଣିଥିଲେ ତାଙ୍କର ଏଇ ବ୍ୟବସାୟ କରିବା ପାଇଁ। ସେହି ଗୁଆ ବସ୍ତାଟିରେ କୌଣସି ମାତ୍ରାରେ ଟିକିଏ ବି ନିଆଁ ଲାଗିନଥିଲା। ସେ ରାତିରେ ସ୍ୱପ୍ନରେ ଶୋଇଥାନ୍ତି ଏବଂ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲେ। ଅଗ୍ନିଦେବ ଆସି କହୁଛନ୍ତି, ମୁଁ ସବୁ ଖାଇ ସନ୍ତୁଷ୍ଟ ହେଇଗଲି, କିନ୍ତୁ କଷାର ସ୍ୱାଦକୁ ମୁଁ ଆଉ ଆସ୍ୱାଦନ କରିପାରିଲି ନାହିଁ। ତାପରେ ଦିନ ଯେତେବେଳେ ସେ ବ୍ୟବସାୟୀ ତାଙ୍କ ଗୁରୁଙ୍କୁ ଏଇ ବିଷୟରେ କହିଲେ, ତାଙ୍କ ଗୁରୁ କହିଲେ, ତୁମେ ଅଗ୍ନି ଜଳାଇ ସେଇ ଗୁଆବସ୍ତାଟିକୁ ମଧ୍ୟ ପକାଇ ଦିଅ, ସେ ଅଗ୍ନିଦେବ ସନ୍ତୁଷ୍ଟ ହୋଇଯିବେ। ତା ପରଦିନ ସେ ଗୁଆବସ୍ତା ଯେଉଁ ରହିଯାଇଥିଲା ଅଜ୍ୱଳନ୍ତ ଭାବରେ, ତାକୁ ନେଇ ମଧ୍ୟ ନିଆଁରେ ପକାଇଦେଲେ ଏବଂ ଅଗ୍ନିଦେବ ସନ୍ତୁଷ୍ଟ ହୋଇଗଲେ। ଏବଂ ସେବେଠାରୁ ଅଗ୍ନିଦେବଙ୍କର କୃପା ବଳରେ ଅଗ୍ନିଦେବଙ୍କର ଇଚ୍ଛା ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ଘୃତ ଆରତି କଲେ। ତେଣୁ ଘିଅର ଆରତି ହେଲା ପରେ ଅଗ୍ନିଦେବ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସନ୍ଧ୍ୟାବେଳେ ଯଦି ସୁଯୋଗ ଥାଏ, ନିଶ୍ଚିତ ଭାବରେ ଘିଅ ଦୀପରେ ସନ୍ଧ୍ୟା ଆରତି କରିବା ଏକାନ୍ତ କର୍ତ୍ତବ୍ୟ। ନିତ୍ୟ ଶୁଦ୍ଧ କୃଷ୍ଣ ପ୍ରେମ ସାଧ୍ୟ କଭୁ ନୟ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କରହୁ ଉଦୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।